ନମସ୍କାର। ଏ ଦିନେ ଦୁଇ ଦିନ ତଳେ ଆପଣ ଦେଖିଥିବେ, ନରସିଂହପୁରର କାଠଖୁଣ୍ଟା ଗାଁର ମାୟାଧର ରାଉତଙ୍କ ପୁଅ ନିରାକାର ରାଉତ, 23 ବର୍ଷ ବୟସର ଗୋଟେ ଯୁବକର ମଳକଣ୍ଟକ ଅପରେସନରେ ଦେହାନ୍ତ ହେଇଛି। ମୋର କହିବା କଥା ହେଲା, ଏ ଅପରେସନ୍ ହେଲା କେଉଁଠି, କେଉଁ ନର୍ସିଂହୋମରେ ହେଲା, ସେ ନର୍ସିଂହୋମ୍ ଯେଉଁ ନର୍ସିଂହୋମର ସବୁ ପ୍ରକାରର ସାର୍ଟିଫିକେଟ୍ ତାର ଅଛି ନା ନାହିଁ, ସବୁ ପ୍ରକାର ପରମିସନ୍ ପାଇଛି ନା ନାହିଁ? ଯଦି ପାଇଛି, ଗୋଟେ ଲୋକ ମଲା ୱିଦାଉଟ୍ ପୋଷ୍ଟମର୍ଟମରେ ଥାନାବାଲା ତାକୁ ଛାଡ଼ିଲେ କେମିତି? ଯଦି ଗୋଟେ ଲୋକ ଥାନାରେ ମରିଯିବ ବା ଅପରେସନ୍ ଥିଏଟରରେ ମରିଯିବ ବା ଜଣେ ମର୍ଡ଼ର କରିଦେବ, ତାର ତ ଘର ଲୋକଙ୍କୁ ଯଦି କ୍ଷତିପୂରଣ ଦେଇଦେବ ତାହେଲେ ହେଇଯିବ କି? ସେ ମରିଗଲା, ଅପରେସନ୍ ହେଲା, ସେ ମରିଗଲା, ତାକୁ କ୍ଷତିପୂରଣ 10 ଲକ୍ଷ ମାଗୁଥିଲେ, 4 ଲକ୍ଷ ଦେଇଦେଲେ। ତେଣୁ ବିନା ପୋଷ୍ଟମର୍ଟମରେ ତାଙ୍କ ଘର ଲୋକଙ୍କୁ ଛାଡ଼ିଦେଲେ। ମୁଁ ପୋଲିସ ବାବୁଙ୍କ ସାଙ୍ଗରେ କଥା ହେଲି, ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଲି ନରସିଂହପୁରରେ। ସେ କହିଲେ, ଆଜ୍ଞା, ଘର ଲୋକ ତାଙ୍କ ଡେଡ଼୍ ବଡ଼ି ନେଇଗଲେ। ସେ ସମସ୍ତେ ସବୁ କରିଦେବେ, ପୋଲିସ ବାଲା ସେଠି କାହିଁକି ଅଛନ୍ତି? ଯଦି ସେମାନଙ୍କ କେସ୍ କରିଛୁ ଆଜ୍ଞା, ଆମେ ଘର ଲୋକଙ୍କ ନାଁରେ କରିଛୁ, ଯିଏ ମଲେ ତାଙ୍କ ବୋପା ଭାଇ ନାଁରେ କେସ୍ କରିଛନ୍ତି, ତା ମାନେ କ'ଣ? କାହିଁକି ଆପଣ ନର୍ସିଂହୋମ ବାଲା ନାଁରେ କେସ୍ କଲେନି? କାରଣ ସେ ଏମ୍ଏଲ୍ଏଙ୍କର ଛତ୍ରଛାୟା ତଳେ ଅଛନ୍ତି, ଏମ୍ଏଲ୍ଏ ତାଙ୍କୁ ଇନାଗୁରେସନ୍ କରିବାକୁ ଯାଇଥିଲେ। ମୋ କହିବା କଥା ହେଉଛି, ସାରା ଓଡ଼ିଶାରେ ଏମିତି ବହୁତ ନର୍ସିଂହୋମ୍ ଅଛି ଯେଉଁଟାକି ତାର ଖାତା ଖତିଆନ ମଧ୍ୟ ନାହିଁ। ମେଟ୍ରିକ୍ ଫେଲ୍ କରିଥିବା ପିଲା ମଧ୍ୟ ସେଠି ଯାଇକି ନର୍ସିଂହୋମ୍ ଚଲାଉଛନ୍ତି। ମୋର ଅନୁରୋଧ, ନବବାବୁଙ୍କୁ ଅନୁରୋଧ, ହେଲ୍ଥ ସେକ୍ରେଟାରୀଙ୍କୁ ଅନୁରୋଧ ଯେ ଏଇଭଳିଆ ସଂସ୍ଥା ଯାହା ଓଡ଼ିଶାରେ ଅଛି ତୁରନ୍ତ ଯାଞ୍ଚ କରାଯାଉ। ନରସିଂହପୁରରେ, ବିଶେଷ କରି ନରସିଂହପୁରରେ ଯେଉଁ ନର୍ସିଂହୋମ୍ ଅଛି ତାର ଯାଞ୍ଚ ତୁରନ୍ତ କରାଯାଉ। ଓ ଯେଉଁ ଇନ୍ସପେକ୍ଟର ବା ଯେଉଁ ପୋଲିସ ବାବୁମାନେ ସେଠି ଥିଲେ, ଯେଉଁ ଆଡ଼ିସନାଲ ତହସିଲଦାର ଥିଲେ, ସେମାନେ କାହିଁକି ତାର ପୋଷ୍ଟମର୍ଟମ କଲେନି, କାହିଁକି ପ୍ରପରଲି ତାକୁ କେସ୍ କଲେନି, ତାଙ୍କ ଉପରେ ମଧ୍ୟ ଗୋଟେ ତୁରନ୍ତ ତଦନ୍ତ କରାଯାଉ। ଏହା ମୋର ଡିମାଣ୍ଡ। ମୁଁ ବେଶୀ କିଛି କହିବିନି, ଆଗକୁ ଏତିକି କହୁଛି, ଆପଣମାନେ ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ, ଠିକ୍ ଜାଗାରେ ଟ୍ରିଟମେଣ୍ଟ କରନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।